କୋହଳ ହେଲା ଶ୍ରୀମନ୍ଦିର ଦର୍ଶନ ବ୍ୟବସ୍ଥା। ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ବ୍ୟବସ୍ଥା ନେଇ ଏସ୍ଓପିକୁ ସାମାନ୍ୟ କୋହଳ କରାଯାଇଛି। ଭକ୍ତମାନେ ଏଣିକି ଶନିବାର ଦିନ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିବେ। ସେହିପରି ସକାଳ 7ଟାରୁ ସନ୍ଧ୍ୟା 7ଟା ଯାଏଁ ଥିବା ଦର୍ଶନ ସମୟ ଅବଧିକୁ ରାତି 9ଟା ଯାଏଁ ବଢ଼ାଇ ଦିଆଯାଇଛି। ତେବେ ପୂର୍ବ ଏସ୍ଓପି ଅନୁଯାୟୀ ଭକ୍ତମାନେ କୋଭିଡ୍ ଡବଲ ଡୋଜ୍ ଟିକା ସାର୍ଟିଫିକେଟ୍ ଅଥବା 96 ଘଣ୍ଟା ପୂର୍ବରୁ ଆରଟିପିସିଆର୍ କୋଭିଡ୍ ନେଗେଟିଭ୍ ରିପୋର୍ଟ ଦେଖାଇ ଶ୍ରୀମନ୍ଦିରକୁ ପ୍ରବେଶ କରିପାରିବେ।
ଯାହା ଏସ୍ଓପି ଥିଲା, ଯେମିତି ଡବଲ୍ ଡୋଜ୍ ଗାଇଡ଼ଲାଇନ୍ ଥିଲା, ଆରଟିପିସିଆର୍ ଟେଷ୍ଟ ଥିଲା, ସେସବୁ ପୂର୍ବପରି ବଳବତ୍ତର ରହିଲା। ଏବଂ ଗୋଟିଏ ଜିନିଷ ଯଦି ମୋ ମତରେ ହେବ, 2 ଦିନ ବନ୍ଦ ହେଉଥିଲା, ବର୍ତ୍ତମାନ ଗୋଟେ ଦିନ ବନ୍ଦ ରହିବ ମନ୍ଦିର ସାନିଟାଇଜେସନ୍ ପାଇଁ। ରବିବାର ବନ୍ଦ ରହିବ ଆଉ ଆମର ଶନିବାର ଖୋଲା ରହିବ। ଏବଂ ଯେଉଁଟା ରାତି 7ଟାରୁ ଯେଉଁଟା ପବ୍ଲିକଙ୍କ ପାଇଁ ମନା ଥିଲା, ଯେଉଁମାନେ ଦର୍ଶନ ଭକ୍ତଙ୍କ ପାଇଁ, ସେଇଟା ରାତି 9ଟାକୁ ବୃଦ୍ଧି କରାଗଲା।
ମାନେ ସକାଳ 7ଟାରୁ ରାତି 9ଟା।
ସକାଳ 7ଟାରୁ ରାତି 9ଟା। ଅନ୍ୟ ଏସ୍ଓପି ସମ୍ପର୍କରେ ଆଜି ସେମିତି କିଛି ଆଲୋଚନା ହେଇନି। ହଁ, କିଛି ପ୍ରସ୍ତାବ ଉଠିଥିଲା ଆନନ୍ଦ ବଜାରକୁ, ମୁଁ ଉଠେଇଥିଲି ଯେଉଁଟା ବ୍ୟକ୍ତିଗତ, ଆନନ୍ଦ ବଜାରକୁ ଭକ୍ତମାନଙ୍କ ମହାପ୍ରସାଦ ଚାହିଦା ପାଇଁ ଲୋକ ଉତ୍ତର ଦ୍ୱାର ଦେଇ ଯିବାକୁ, ତା ଉପରେ ମଧ୍ୟ ମୁଖ୍ୟ ପ୍ରଶାସକ ଆମର ପ୍ରତିଶ୍ରୁତି ଦେଇଛନ୍ତି। ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କ ସହିତ ଗୋଟେ ମିଟିଂ ଅନୁଷ୍ଠିତ ହେବ, ତାପରେ ସ୍ଥିର କରାଯିବ।
ନିଷ୍ପତ୍ତି ଆମର ଯେଉଁଟା ରହିଛି, ମେଜର ନିଷ୍ପତ୍ତି ରହିଛି, ଇଏ ଯେଉଁଟା ଆପଣଙ୍କର ଟାଇମିଂସଟା ସକାଳ 7ରୁ ସନ୍ଧ୍ୟା 7 ରହୁଥିଲା, ସେଇଟା ସକାଳ 7ରୁ ରାତ୍ର 9ଟା ରହିବ। 2 ଘଣ୍ଟା ଏକ୍ସଟେନସନ୍ ରହିଗଲା। 9ଟାରେ ବନ୍ଦ ରହିବ, 9ଟାରେ ଏଣ୍ଟ୍ରି ବନ୍ଦ ରହିବ। ତାପରେ ଶନିବାର ଆଲାଉଡ଼ ହେବ, ରବିବାର କିନ୍ତୁ ଆଜ୍ ୟୁଜୁଆଲ୍ ଯେମିତି ବନ୍ଦ ରହୁଥିଲା ସାନିଟାଇଜେସନ୍ ହେବା ପାଇଁ, ସେଇଟା ରବିବାର ଦିନ ମନ୍ଦିର ବନ୍ଦ ରହିବ ସାନିଟାଇଜେସନ୍ ପର୍ପଜ୍ରେ। ବାକି ଆପଣଙ୍କର ସ୍ପେଶାଲ୍ ଅକେଜନ୍ସ ଯେଉଁଟା ରହୁଛି, ସ୍ପେଶାଲ୍ ଫେଷ୍ଟିଭ୍ ଅକେଜନ୍ସ, ସେଥିରେ ବନ୍ଦ ରହିବ। ଯେମିତି 17/9ରେ ଆସୁଛି ବାମନ ଜନ୍ମ, ସୁନିଆ ଆଉ ବିଶ୍ୱକର୍ମା ପୂଜା, ସେଦିନ ବନ୍ଦ ରହିବ। ଅକ୍ଟୋବର ମାସର 6/10 ମହାଳୟା, 15/10 ରହୁଛି ଆପଣଙ୍କର ଦଶହରା ଆଣ୍ଡ 20/10 କୁମାର ପୂର୍ଣ୍ଣିମା। ଏ 3 ଦିନ ଅକ୍ଟୋବରର ଡିସାଇଡ଼୍ ହେଲା ବନ୍ଦ ରଖିବା ପାଇଁ, in order to avoid crowd.
ନାଇଁ, ଗୋଟେ ଦିନ ସେ ରବିବାରଟାକୁ ସାନିଟାଇଜ କରିବା ପାଇଁ ମନ୍ଦିରଟାକୁ କରିଛନ୍ତି। ତେଣୁ ଆମର ସମସ୍ତଙ୍କ ସେବାୟତଙ୍କ ତରଫରୁ ଦାବି ଥିଲା ଯେ ଶନି ରବିବାରଟା ବହୁତ ଲୋକ ଆସୁଛନ୍ତି, କାହିଁକିନା ଦର୍ଶନରୁ ସମସ୍ତେ ବଞ୍ଚିତ ହେଉଛନ୍ତି, ସେ ଗୋଟେ ଛୁଟି ଦିନ ଥିବାରୁ ଆସୁଛନ୍ତି। ତେଣୁକରି ସେ ଯେଉଁଟା ଖୋଲିବା ପାଇଁ ଯାହା ବି ହଉ ଶନିବାରଟା ଖୋଲା ହେଇଛି। 2 ଘଣ୍ଟା ବି ପ୍ରସ୍ତାବ ଥିଲା 9ଟା ଯାଏଁ, 2 ଘଣ୍ଟା ବି ବଢ଼ିଆ ଯାଇଛି। ଆଉ ଆସ୍ତେ ଆସ୍ତେ କରି ସେମିତି ସବୁ ପ୍ରକାର ଜିନିଷ ଆସ୍ତେ ଆସ୍ତେ କରି ହେବ, କାହିଁକିନା ସଂକ୍ରମଣର ଭୟ ବର୍ତ୍ତମାନ ସୁଦ୍ଧା ଯାଇନି। ତେଣୁକରି ଥାର୍ଡ଼ ଲହର ଅଛି। ତେଣୁକରି ସବୁ ଜିନିଷକୁ ରଖିକରି ଆସ୍ତେ ଆସ୍ତେ କରାଯିବ। ଯାହା ବି ଆଜି ନିଷ୍ପତ୍ତି ନିଆଯାଇଛି, ଭକ୍ତମାନଙ୍କ ପାଇଁ ବହୁତ ସୁନ୍ଦର ନିଷ୍ପତ୍ତି ନିଆଯାଇଛି। ଆଗାମୀ ଦିନରେ ପୁଣି ରବିବାରଟା କେମିତି ଖୋଲାଯାଇପାରିବ ସେ ବନ୍ଦୋବସ୍ତ ବି ହେବ। ଆଉ ବହୁତ ବଡ଼ ଅକେଜନରେ ଯେଉଁଠି ଭିଡ଼ର କଣ୍ଟ୍ରୋଲ ରହି ନ ପାଏ, ସେ ଦିନ ଗୁଡ଼ାକରେ ବନ୍ଦ ହେବ।
ଆଉ ଗୋଟେ କଥା ଯେ ଯେଉଁ ମହାପ୍ରସାଦ ସେବନ ଉପରେ କିଛି ଡିସିସନ୍ ହେଇନି ଏପର୍ଯ୍ୟନ୍ତ, କେବଳ କିଣିବା ଉପରେ ଯାହା ଡିସିସନ୍ ହେଇଛି, ଏଇଟା ନେଇ ଆପଣ କେମିତି ଦେଖୁଛନ୍ତି?
ନାଇଁ, ଶୁଣନ୍ତୁ, ବର୍ତ୍ତମାନ ମହାପ୍ରସାଦ ଖାଇଲେ ବର୍ତ୍ତମାନ ସେଠି ବି ବହୁତ ପାଖାପାଖି ଲଗାଲଗି ହେଇକି ବସିକିରି ମହାପ୍ରସାଦ ଖିଆ ହେବ, ତେଣୁକରି ସେ ଭୟଟା ରହୁଛି। ତେଣୁକରି ଯାହା ବି ହେଉ ବର୍ତ୍ତମାନ ଆମେ ଦେଖିବା ଯେ ସବୁ ଜିନିଷକୁ ଆସ୍ତେ ନେଇକି ଯିବା। ତେଣୁକରି ଯେଉଁ ଆଗାମୀ ଯେଉଁ ପାର୍ବଣ ଋତୁ ପରେ ମୁଁ ଭାବୁଛି ନିଶ୍ଚିତ ଭାବରେ ଆହୁରି କମି କମି ଯାଇଥିବ ସଂକ୍ରମଣ, ଆଉ ନିଶ୍ଚିତ ଭାବରେ ସମସ୍ତ ଜିନିଷ ଖୋଲାମେଲା ହେଇପାରିବ, ସମସ୍ତେ ବି ଭକ୍ତମାନେ ବି ତାପରେ ମହାପ୍ରସାଦ ଖାଇପାରିବେ, ଏ ସମସ୍ତ ଜିନିଷ ଭଲରେ ହେବ।
ତେବେ ଅନ୍ୟପଟେ ରବିବାର ଦର୍ଶନର କଟକଣା ନ ରଖି ଶ୍ରୀମନ୍ଦିର ଖୋଲିବାକୁ ଭକ୍ତମାନେ ମତ ଦେଇଛନ୍ତି। ଶନିବାର ଓ ରବିବାର ଛୁଟି ଦିନରେ ଅନେକ ବ୍ୟକ୍ତି ଚାହିଁଲେ ବି ଶ୍ରୀମନ୍ଦିର ଆସି ମହାପ୍ରଭୁଙ୍କ ଦର୍ଶନ କରିପାରୁନାହାନ୍ତି। ଏଣୁ ରବିବାର ମଧ୍ୟ କୋଭିଡ କଟକଣା ଏସ୍ଓପି ଅନୁଯାୟୀ ଦର୍ଶନ ଚାଲୁ ରଖିବାକୁ ଅନେକ ଭକ୍ତ ମତ ଦେଇଛନ୍ତି। ସେପଟେ ଆନନ୍ଦ ବଜାରରେ ଭକ୍ତମାନେ ବସି ପ୍ରସାଦ ସେବନ ନେଇ କୌଣସି ନିଷ୍ପତ୍ତି ନେଇନଥିବା ବେଳେ ପୂର୍ବ କଟକଣା ବଳବତ୍ତର ରହିଛି। ଆଗାମୀ ବୈଠକରେ ଏନେଇ ନିଷ୍ପତ୍ତି ହେବ। ତେବେ ଆନନ୍ଦ ବଜାରର ଅବଢ଼ା ସେବନ ନେଇଥିବା କଟକଣାକୁ ଅନେକ ଭକ୍ତ ସମର୍ଥନ କରିଥିବା ବେଳେ କେତେକ ଏହା କୋହଳ କରିବାକୁ ମତ ରଖିଛନ୍ତି। ସେହିପରି ପୁରୀ ବାସିନ୍ଦାମାନେ ଉତ୍ତର ଦ୍ୱାର ଦେଇ ମହାପ୍ରସାଦ ଆଣିବାକୁ ଶ୍ରୀମନ୍ଦିରକୁ ପ୍ରବେଶ ନେଇ ଆଲୋଚନା ହୋଇଥିଲେ ମଧ୍ୟ ଏନେଇ ଖୁବ୍ଶୀଘ୍ର ନିଷ୍ପତ୍ତି ହେବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି।
ଶନିବାର ରହିଥିଲା, ବର୍ତ୍ତମାନ ଶନିବାରଟା ଖୋଲା ରହିଲା, ସେଥିପାଇଁ ଏଇଟା ସ୍ୱାଗତ ଯୋଗ୍ୟ। ଆମେ ଦୂର ଦୂରାନ୍ତରୁ ଆସୁଛୁ, ଶନିବାରଟା ଚାକିରିଆ ଲୋକ ମୁଖ୍ୟତଃ ଛୁଟି ପାଉଥିଲେ ଶନିବାର। ତେଣୁ ଭକ୍ତମାନେ ବି ଚାହୁଁଥିଲେ ଯେମିତି ଆଉ ଗୋଟେ ଦିନ ହେଉନି ଯେ ଆମକୁ ଗୋଟେ ମାସ ଭଳି ଲାଗୁଛି ରବିବାର ଖୋଲା ହେବା ପାଇଁ।
ଭକ୍ତମାନେ କ'ଣ ଚାହୁଁଥିଲେ? ରବିବାର ବି ଖୋଲା।
ଯେହେତୁ ସାନିଟାଇଜେସନ୍ ଅଛି, ସେ ମନ୍ଦିରର ସାନିଟାଇଜ ହେଉଛି, ସେଇଟା ବି ସ୍ୱାଗତ, ସମସ୍ତଙ୍କ ପାଇଁ ନିରାପଦ ଜାଗା। ତେଣୁ ଶନିବାରଟା ହେଇଛି, ଏଇଟା ସ୍ୱାଗତ ଯୋଗ୍ୟ।
ବହୁତ ବହୁତ ଭଲ କାହିଁକିନା ଓଡ଼ିଶାବାସୀ କ'ଣ, ବାହାର ଲୋକ ବି ବହୁତ ଲୋକ ଅପେକ୍ଷାରେ ରହୁଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା। ଏବେ ତ ବହୁତ ଦିନ ହେଲା ବନ୍ଦ ଥିଲା, କିନ୍ତୁ ଯେତେବେଳେ ଖୋଲିଲା ଲୋକ ବି ଆସିପାରୁନାହାନ୍ତି। ତ ଶନି ରବିବାର ଯଦି ଖୋଲା ହେବ, ତାହେଲେ ଲୋକଙ୍କୁ ଯେଉଁ ଛୁଟି ମିଳୁଛି କିମ୍ବା ସ୍କୁଲ ଫୁଲ ଯେଉଁ ବନ୍ଦ ରହୁଛି, ପିଲାମାନେ ଆସିକି ଟିକେ ଠାକୁରଙ୍କୁ ଦର୍ଶନ କରିବେ। କାହିଁକି ଆମର ପୁରୀ ଧାମ ହେଉଛି ଚାରିଟା ଧାମରୁ ଗୋଟିଏ ଧାମ, ଆଉ ଲୋକଙ୍କର ବହୁତ ବିଶ୍ୱାସ ଅଛି ବି ଜଗନ୍ନାଥଙ୍କ ଉପରେ, ସେଇଥିପାଇଁ ସେମାନେ ଆସିକି ଦର୍ଶନ କରିବା ପାଇଁ ଚାହୁଁଛନ୍ତି।
ଶନିବାର ଖୋଲା ହେଇଛି, ଭଲ ହେଇଛି, କିନ୍ତୁ ରବିବାର ଯଦି ଖୋଲା ହୁଅନ୍ତା ଆହୁରି ଭଲ ହୁଅନ୍ତା। କାହିଁକିନା ଆମମାନେ ଯେହେତୁ ଆମେ ଠାକୁରଙ୍କ ପାଖରେ ଆସୁଛୁ ଦର୍ଶନ କରିବା ପାଇଁ, ଆମେ ବି ସେତିକି ପ୍ରିକସନ୍ ନେବାକୁ ଚାହୁଁଛୁ କି କାହାର କିଛି ଡିଷ୍ଟର୍ବାନ୍ସ ନ ହୁଏ ଆଉ ସମସ୍ତେ ଶାନ୍ତିରେ ଆସନ୍ତୁ, ତାଙ୍କ ଠାକୁରଙ୍କ ପାଖରେ ଯାହା ମନ ଇଚ୍ଛା କାମନା ଅଛି ତାଙ୍କେ ପୂରଣ।
ଯାହା କିଛି କୋଭିଡ଼ ଗାଇଡ଼ଲାଇନ୍ ଆପଣ
ହଁ, ଗାଇଡ଼ଲାଇନ୍ ପୁରାପୁରି ଆମେ ବି କରୁଛୁ। ଆମେ ଚାହୁଁଛୁ ଅନ୍ୟମାନେ ଯେଉଁମାନେ ଆସୁଛନ୍ତି ସେମାନେ ମଧ୍ୟ ଏଥିରେ କୋଅପରେଟ୍ କରନ୍ତୁ, ଯେହେତୁ ଠାକୁର ସମସ୍ତଙ୍କର।
ଶନିବାରଟା ରବିବାର ବି ଖୋଲିବା ଦରକାର।
ରବିବାର ବି ଖୋଲିଲେ କିଛି ଅସୁବିଧା ନାହିଁ, ବୁଝିଲେ ନା? କାହିଁକିନା ଯେଉଁମାନେ ରବିବାର ଦିନ ଆସୁଛନ୍ତି ସେମାନେ ଠାକୁରଙ୍କ ଦର୍ଶନରୁ ବଞ୍ଚିତ ହେଉଛନ୍ତି।
ତେବେ କୋଭିଡ କଟକଣାକୁ ମାନି ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ କରିବାକୁ ଶ୍ରୀମନ୍ଦିର ସେବାୟତ ଭକ୍ତମାନେ କହିଛନ୍ତି। ପୁରୀରୁ ଶଙ୍କର ସରକାରଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।